ନମସ୍କାର, ବ୍ଲାକ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଗୁରୁବାର ବଡ଼ବିଲ ଥାନା ଅନ୍ତର୍ଗତ କିରିପୁର ଛକ ନିକଟରୁ ଚୋରା ଚାଲାଣରେ ଯାଉଥିବା ଏକ ଚୋରା ପେଲେଟ୍ ବୋଝେଇ ହାଇୱା ଟ୍ରକ୍ ସହିତ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି ବଡ଼ବିଲ ପୋଲିସ। ପ୍ରାପ୍ତ ସୂଚନା ମୁତାବକ, ଗୁରୁବାର ଦିନ ସ୍ଥାନୀୟ ଆରିଆ ପ୍ଲାଣ୍ଟରୁ 17 ମେଟ୍ରିକ୍ ଟନ୍ ଲୁହା ପେଲେଟ୍ ଲୋଡ୍ ନେଇ OR 23C 4335 number ବିଶିଷ୍ଟ ଏକ ହାଇୱା ଟ୍ରକ୍ ବଡ଼ବିଲ ରେଳ ସାଇଡିଂ ଅଭିମୁଖେ ବାହାରିଥିଲା। କିନ୍ତୁ ଉକ୍ତ ଟ୍ରକ୍ଟି ବଡ଼ବିଲ ରେଳ ସାଇଡିଂରେ ତାହା ଖାଲି ନକରି ବେଆଇନ ଭାବରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଚୋରା ଚାଲାଣ କରାଯାଉଥିଲା। ଏହାର ସୂଚନା ଆରିଆ ପ୍ଲାଣ୍ଟର ଜଣେ କର୍ମଚାରୀ ଶଶିଭୂଷଣ ବାରିକ ବଡ଼ବିଲ ପୋଲିସକୁ ଦେଇଥିଲେ। ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ ପେଲେଟ୍ ବୋଝେଇ ଟ୍ରକ୍କୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭର ଝାଡ଼ଖଣ୍ଡ ରାଜ୍ୟ ଗୁଆ ଅଞ୍ଚଳର ଡ୍ରାଇଭର ଭାଗୀରଥୀ ସିନ୍ଧୁ ଓ ବଡ଼ବିଲ ବେଲକୁଣ୍ଡିର ଟ୍ରକ୍ ହେଲ୍ପର ଶିବନାଥ କେରେଇଙ୍କୁ କିରିପୁର ଛକରୁ ଗିରଫ କରିଛି। ବଡ଼ବିଲ ପିଏଚ୍ଡି ଅଞ୍ଚଳର ଅମର ରଜାକ ଓରଫ ନଙ୍କା, ଯିଏକି ଜଣେ ପେସାଦାର ଅପରାଧୀ ଏବଂ ଉକ୍ତ ଟ୍ରକ୍ର ମାଲିକ ମଧ୍ୟ, ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ବଡ଼ବିଲ ଥାନା ଆଇଆଇସି ସୁଶାନ୍ତ କୁମାର ସୂଚନା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।